ଗୋଟେ ଖରାପ ଲୋକ ବା ତୋର ଗୋଟେ ମାନେ ତୋ ମୁହଁ ସତରେ ଦେଖିଲେ କିଛି ଖରାପ ହିଁ ହେଉଛି, ତୁ ଆଉ ବଞ୍ଚିବାର ତୋର କୌଣସି ଅଧିକାର ନାହିଁ, ତୁ ସେଇଥିପାଇଁ ମରିଯିବା ଦରକାର। ଦେଖନ୍ତୁ ତ କେଡ଼େ ବିଚିତ୍ର ଏ ଦୁନିଆ। ମାନେ ଆପଣ କହୁଛନ୍ତି ମୋ ମୁହଁ ଦେଖିଲେ ସକାଳୁ ବୋଲି ଆପଣଙ୍କୁ ଖାଇବାକୁ ମିଳିଲାନି। ମଣିଷ ସବୁବେଳେ ନା ଅନ୍ୟକୁ ଦୋଷ ଦେବାର ଶିଖିଥାଏ। ନିଜେ କ'ଣ କରିଥିଲେ ଜିନିଷଟି ଆହୁରି ଭଲ ହେଇଥାନ୍ତା, ଯଦି ସେଇ ଜିନିଷକୁ ମଣିଷ ଦେଖିବ ନା, ଆପଣ କ'ଣ।
So friends, join with self talk and ଛୋଟ କଥା ଯେଉଁଥିରେ କି ଆପଣ ବହୁତ କିଛି ଆଚିଭମେଣ୍ଟ କରିପାରିବେ। ଯଦି ଭଲ ଲାଗିଲା ସେୟାର କରିବେ, ଆଗକୁ ନିଶ୍ଚିତ ଫରୱାର୍ଡ଼ କରିବେ। Thank you.
ଥରେ ଗୋଟେ ରାଜ୍ୟରେ ଏମିତି ଏକ ଲୋକ ଥିଲା, ଯାହାର ମୁହଁ ଦେଖିଲେ ସବୁ, ଯିଏ ବି ଦେଖିଲା, ଯେକୌଣସି ବି ଲୋକ ସେ ଲୋକର ମୁହଁ ଦେଖିଲା ସକାଳୁ ଉଠୁ ଉଠୁ, ତ ତା ଦିନରେ ତାକୁ ଖାଇବାକୁ ମିଳିବନି, ପିଇବାକୁ ମିଳିବନି, ତାର କୌଣସି ନା କୌଣସି ଗୋଟେ ପ୍ରୋବ୍ଲେମ୍ ହିଁ ହେବ, କିଛି ଗୋଟେ ଅସୁବିଧା ହିଁ ହେବ, ଏମିତି ସବୁ ଲୋକ ଭାବୁଥିଲେ। ଠିକ୍ ଅଛି। ତ ଏମିତି ଦିନକୁ ଦିନ ବଢ଼ି ଚାଲିଲା, ସବୁ ଲୋକଙ୍କର କମ୍ପ୍ଲେନ୍ ଆସିଲା। ଏମିତି ହେଇକି ରାଜାଙ୍କ ପାଖକୁ ଖବର ଗଲା ସେ ରାଜ୍ୟର। ତ ରାଜା ଯେତେବେଳେ ଜାଣିବାକୁ ପାଇଲେ, ତାଙ୍କର ସୈନ୍ୟଙ୍କୁ ଆଦେଶ ଦେଲେ ଯେ ଯାଅ, ସେଇ ଲୋକକୁ ନେଇକି ଆସ, ମୋ ରାଜ୍ୟରେ ଉପସ୍ଥିତ କରାଅ ମୋ ସାମ୍ନାରେ, ତା ସହିତ ମୁଁ କଥା ହେବି ଆଉ ମୁଁ ଦେଖିବି, ପରୀକ୍ଷା କରିବି ଯେ ମୋ ସହିତ ରହିକି ମୋର କିଛି ସେମିତି ହେଉଛି କି, ଯଦି ହେଉଥିବ ତା ଅନୁସାରେ ତାକୁ ଦଣ୍ଡ ମିଳିବ। ସୈନ୍ୟମାନେ ମଧ୍ୟ ଗଲେ, ବିଚାରା ଲୋକକୁ ବନ୍ଦୀ କରିକି ନେଇକି ପଳେଇ ଆସିଲେ ରାଜାଙ୍କ ନିକଟକୁ। ଯେତେବେଳେ ରାଜାଙ୍କ ନିକଟକୁ ସେଇ ଲୋକକୁ ନେଇକି ଆସିଲେ, ସେ ଲୋକ ରାଜାଙ୍କ ପାଖରେ ତାକୁ ରଖିଲେ ସେ ଲୋକକୁ, ଆଉ କହିଲେ ଯେ ରାଜାଙ୍କୁ, ମାନେ ରାଜା ପରୀକ୍ଷା କଲେ, ଦେଖିଲେ ଯେ ସେ ଲୋକ ସତରେ ମାନେ ତାଙ୍କ ମୁହଁ ଚାହିଁଲେ କିଛି ଅସୁବିଧା ହେଉଛି କି ନାହିଁ। ରାଜା ସେ ଜିନିଷକୁ ପରୀକ୍ଷା କଲେ। ସକାଳୁ ଉଠିଲେ ରାଜା, ସେ ଲୋକର ମୁହଁକୁ ଉଠୁ ଉଠୁ ପ୍ରଥମେ ଆଖି ଖୋଲୁ ଖୋଲୁ ସେଇ ଲୋକକୁ ଦେଖିଲେ। ସତକୁ ସତ ଦୁର୍ଭାଗ୍ୟବଶତଃ ରାଜାଙ୍କୁ ଏତେ କାମ ବ୍ୟସ୍ତ ରହିଲେ ଯେ ସେ କାମରେ କାମରେ ତାଙ୍କେ ତାଙ୍କ ଖାଇବା ଭୁଲିଗଲେ। ଆଉ ଖାଇଲା ବେଳେ ସନ୍ଧ୍ୟା ହେଇଗଲା, ସେ ଖାଇପାରିଲେନି। ସେ ଦିନର ଖାଇବା ତାଙ୍କର ସ୍କିପ୍ ହେଇଗଲା, ମାନେ ଖାଇପାରିଲେନି ତାଙ୍କେ। ବିଚରା ଲୋକକୁ ଯାଇକି କହିଲେ, ତୁ ଗୋଟେ ସତରେ ଗୋଟେ ମାନେ ତୁ ସତରେ ଗୋଟେ ଖରାପ ଲୋକ ବା ତୋର ଗୋଟେ ମାନେ ତୋ ମୁହଁ ସତରେ ଦେଖିଲେ କିଛି ଖରାପ ହିଁ ହେଉଛି, ତୁ ଆଉ ବଞ୍ଚିବାର ତୋର କୌଣସି ଅଧିକାର ନାହିଁ, ତୁ ସେଇଥିପାଇଁ ମରିଯିବା ଦରକାର, ତତେ ମୁଁ ଆଦେଶ ଦଉଛି, ତୁ ମୃତ୍ୟୁଦଣ୍ଡ ପାଇବୁ। ଲୋକଟି ହସିଲା, କହିଲା, ମହାରାଜ ଦେଖନ୍ତୁ ତ କେଡ଼େ ବିଚିତ୍ର ଏ ଦୁନିଆ। ମାନେ ଆପଣ କହୁଛନ୍ତି ମୋ ମୁହଁ ଦେଖିଲେ ସକାଳୁ ବୋଲି ଆପଣଙ୍କୁ ଖାଇବାକୁ ମିଳିଲାନି, କିନ୍ତୁ ଯଦି ମୁଁ କହିବି ସକାଳୁ ଉଠୁ ଉଠୁ ଆପଣଙ୍କ ମୁଖ ଦେଖିଲି ଆଉ ମୋତେ ମୃତ୍ୟୁଦଣ୍ଡ ଭୋଗିବାକୁ ପଡ଼ିଲା, କହିବାର ଅର୍ଥ କ'ଣ ବୁଝିଲେ? ମଣିଷ ସବୁବେଳେ ନା ଅନ୍ୟକୁ ଦୋଷ ଦେବାର ଶିଖିଥାଏ, ଭାଗ୍ୟକୁ ଦୋଷ ଦେବାର ଶିଖିଥାଏ। ମୋ ଭାଗ୍ୟରେ ଏମିତି ହେଲା, ମୁଁ ତା ଲାଗି କିଛି କରିପାରିଲିନି, କିଛି ବି ଅନ୍ୟ ଉପରେ ଦୋଷ ଲଦିବା ନା ବହୁତ ସହଜ, କିନ୍ତୁ ସେ ଜାଗାରେ ନିଜର ଭୁଲ, ନିଜେ କ'ଣ କରିଥିଲେ ଜିନିଷଟି ଆହୁରି ଭଲ ହେଇଥାନ୍ତା, ଯଦି ସେଇ ଜିନିଷକୁ ମଣିଷ ଦେଖିବ ନା, ବହୁତ ଉନ୍ନତି ହେବ ତାର। କିନ୍ତୁ ସେ ସେ ଜିନିଷ ଦେଖେନି। ନିଜ ଭୁଲକୁ ସବୁବେଳେ ମଣିଷ ଘୋଡ଼େଇ ଚାଲିଥାଏ, ଘୋଡ଼େଇ ଚାଲିଥାଏ, ଘୋଡ଼େଇ ଚାଲିଥାଏ। ମୁଁ ଠିକ୍, ମୁଁ ସବୁ, ମୁଁ ଭଲ, ମୋର ହବ, ମୋର ସବୁ, ମୋର ଏଇ ଜିନିଷ ହିଁ କରିଚାଲେ। ସବୁ ଜିନିଷରେ ସେ ଅନ୍ୟକୁ ଦୋଷ ଦେଇ ଚାଲେ ଯେ ତା ଲାଗି ଏମିତି ହେଇଗଲା, ଆ ଲାଗି ଏମିତି ହେଇଗଲା। କିଛି ଦୋଷ ଦେବା ବନ୍ଦ କରନ୍ତୁ। ଯଦି ରାଜା ଚିନ୍ତା କରିଥାନ୍ତେ ଯେ ନାଇଁ ଏମିତି କିଛି ବି ନାହିଁ, ହୁଏତ ତାଙ୍କେ ଲଜ୍ଜିତ ହେବାକୁ ପଡ଼ିନଥାନ୍ତା ସେ ଲୋକ ସାମ୍ନାରେ। ଆପଣ କ'ଣ ଶିଖିଲେ ଏଇ ଷ୍ଟୋରିରୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। Thank you.